ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ 151 ଯାତ୍ରୀ। 12ଟି ଜିଲ୍ଲାର ଯାତ୍ରୀ ରହିଛନ୍ତି ଏହି ବିମାନରେ। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେଉଁମାନଙ୍କର କୋରୋନା ଲକ୍ଷଣ ଥିବ ସେମାନଙ୍କୁ ଅଲଗା ରଖାଯିବ ଏବଂ ଲକ୍ଷଣ ନଥିବା ବ୍ୟକ୍ତିଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ଦିଆଯିବ। ଯଦି କେହି ଯାତ୍ରୀ ଭୁବନେଶ୍ୱରରେ ରହିବାକୁ ଚାହିଁବେ, ସେମାନଙ୍କ ପାଇଁ 220ଟି ପେଡ୍ ରୁମ୍ର ବ୍ୟବସ୍ଥା ହୋଇଛି ବୋଲି ବିଏମ୍ସି କମିଶନର କହିଛନ୍ତି। ବିମାନ ଆସିବା ପୂର୍ବରୁ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଶ୍ରମ ବିଭାଗ ସଚିବ, ବିଏମ୍ସି କମିଶନର, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ବିମାନ ବନ୍ଦରରୁ ମୋ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ନିର୍ଦ୍ଦିଷ୍ଟ କେଉଁ ସମୟରେ ପହଞ୍ଚିବ ଏହି ବିମାନଟି ଏବଂ ଅପରପକ୍ଷରେ କ'ଣ ସବୁ ବିମାନ ବନ୍ଦରରେ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ସମୟ ରହିଛି ଯେ 9ଟା 15ରେ ଦୁବାଇରୁ ବିମାନ ଆସି ପହଞ୍ଚିବ। କାରଣ ଦେଖନ୍ତୁ, ଲକଡାଉନ ପରେ ଯେହେତୁ ପ୍ରଥମ କରି ଏ ବିମାନ ଚଳାଚଳ ଆରମ୍ଭ ହୋଇଛି ଆଜି, ଯେଉଁ ଦୁବାଇରୁ ନେଇ ଆସି ପାଖାପାଖି 151 ଯାତ୍ରୀଙ୍କୁ ନେଇ ଆଜି ଆସି 9ଟା 15ରେ ଯାହା ସମୟ ରହିଛି, ନିର୍ଦ୍ଧାରିତ ସମୟ 9ଟା 15ରେ ପହଞ୍ଚିବ। ତ ଯେତିକି ପାଖାପାଖି 12ଟି ଜିଲ୍ଲାର ଯାତ୍ରୀମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ସ୍ଥାନର ଯଦି କହିବା 12ଟି ଜିଲ୍ଲାର ମଧ୍ୟ ଯାତ୍ରୀମାନେ ରହିଛନ୍ତି। ଯାହା ରହିଛି 9ଟା 15ରେ ଆସି ପହଞ୍ଚିବ। ବିମାନ ପହଞ୍ଚିବା ପରେ ଏଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ଏୟାର ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଆସି ପହଞ୍ଚିବେ ସେମାନଙ୍କୁ ମଧ୍ୟ ସ୍କ୍ରିନିଂ କରାଯିବ, ହେଲ୍ଥ ସ୍କ୍ରିନିଂ କରାଯିବ, ପ୍ରତି ଯାତ୍ରୀଙ୍କୁ ସ୍କ୍ରିନିଂ କରାଯିବ। ଏବଂ ଯାହାକି ରହିଛି ସ୍କ୍ରିନିଂ କରାଯିବା ପରେ ଯଦି କାହାର କୌଣସି ଲକ୍ଷଣ ପରିଲକ୍ଷିତ ହୁଏ ସେଠାରେ ତାଙ୍କୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଯଦି କୌଣସି ବ୍ୟକ୍ତିର କୌଣସି ଲକ୍ଷଣ ପରିଲକ୍ଷିତ ନ ହୁଏ, ସାଧାରଣ ସ୍ୱାଭାବିକ ରହିଥାଏ, ତାହେଲେ ସେମାନଙ୍କୁ ଘରକୁ ଯିବାକୁ ପରମିଶନ ଦିଆଯିବ। ଏବଂ ଏଇ ଯେଉଁ ସ୍କ୍ରିନିଂ ସମୟ ଦେଖାଯିବ, ଯାହାର ବି କୌଣସି ଲକ୍ଷଣ ପରିଲକ୍ଷିତ ହେଲା, ଯାହା ରହିଛି ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କର ମଧ୍ୟ ଏଠାରେ ସ୍ୱତନ୍ତ୍ର ପରୀକ୍ଷା କରାଯିବ। ପରୀକ୍ଷା ନିରୀକ୍ଷା କରାଯିବା ପରେ ଯାହା ରହିଛି ସେମାନଙ୍କୁ ମଧ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ମଧ୍ୟ ରଖାଯିବ। ଏଭଳି ବ୍ୟବସ୍ଥା ଆଜି କରାଯାଇଛି। ଯେଉଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା କରାଯାଇଛି, ଯେଉଁ ବିମାନ ବନ୍ଦର ଯେଉଁମାନେ ଓହ୍ଲାଇବେ ବିମାନରୁ, ସେ ସାମାଜିକ ଦୂରତା ମଧ୍ୟରେ ପାଖାପାଖି 20 ଜଣ ଲେଖା ଓହ୍ଲାଇବେ। ଏକା ସାଙ୍ଗରେ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇବାକୁ ଦିଆଯିବ ନାହିଁ। ତେଣୁ ସାମାଜିକ ଦୂରତା ମଧ୍ୟରେ ଓହ୍ଲାଇବେ, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯିବ, ହେଲ୍ଥ ସ୍କ୍ରିନିଂ କରାଯିବ। ଏବଂ କରାଯିବା ପରେ ଏଠାରୁ ଯେଉଁମାନଙ୍କର ଯଦି ସ୍ୱାଭାବିକ ରହିଲା, କୌଣସି ଲକ୍ଷଣ ପରିଲକ୍ଷିତ ନ ହୁଏ, ତାଙ୍କୁ ତାଙ୍କ ସ୍ଥାନକୁ ଘରକୁ ଯିବାକୁ ମଧ୍ୟ ଦିଆଯିବ। ଦେଖନ୍ତୁ, ୟାର ଭିତରେ ଯଦି କହିବା, ଯେଉଁ କଟକ ଭୁବନେଶ୍ୱର ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ତାଙ୍କର ଯେଉଁ କରାଯାଇଛି ନିଜ ଗାଡ଼ିରେ ଯଦି ଚାହିଁବେ ନିଜ ପରିଜନମାନେ ଆସିକି ତାଙ୍କୁ ନେଇପାରିବେ, କିମ୍ବା ଯେଉଁ ବସ୍ ବ୍ୟବସ୍ଥା କରାଯାଇଛି ଏବଂ ବସ୍ରେ ମଧ୍ୟ ଯେଉଁ କ୍ରୁଟ୍ ପକ୍ଷରୁ ସେମାନେ ମଧ୍ୟ ଯାଇପାରିବେ। ଯଦି କହିବା ଜିଲ୍ଲା ଗୁଡ଼ିକ ଯେଭଳି ଆପଣ କେନ୍ଦ୍ରାପଡ଼ା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଜଗତସିଂହପୁର, ଯେଉଁ ଯେଉଁ ଜିଲ୍ଲାରେ ଅଧିକ ଯାତ୍ରୀ ରହିଛନ୍ତି ସେମାନଙ୍କୁ ନେବା ପାଇଁ ମଧ୍ୟ ବସ୍ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ବସ୍ରେ ପଠାଯିବ। କିନ୍ତୁ ଯେଉଁ ଯେଉଁ ଦୂର ଜିଲ୍ଲା ଗୁଡ଼ିକ ରହିଛି, ଆପଣ ବରଗଡ଼ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଯେଉଁଠାରେ କି ଦୂର ଜିଲ୍ଲା ରହିଛି କିନ୍ତୁ କମ୍ ଯାତ୍ରୀ ରହିଛନ୍ତି, ଜଣେ କି ଦୁଇ ଜଣ ରହିଛନ୍ତି, ତେଣୁ ତାଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବସ୍ ବ୍ୟବସ୍ଥା କରାଇବା ସମ୍ଭବପର ନୁହେଁ ବୋଲି ମଧ୍ୟ ବିଏମ୍ସି କମିଶନର କହିଛନ୍ତି। ତେଣୁ ଜଣେ କି ଦୁଇ ଜଣ ଯାତ୍ରୀ ଯଦି ଦୂର ସ୍ଥାନରେ ରହିଥାନ୍ତି, ସେମାନେ ଚାହିଁଲେ ଯେଉଁ ଭୁବନେଶ୍ୱର ଯେଉଁ ପେଡ୍ କ୍ୱାରେଣ୍ଟାଇନ୍ ରହିଛି, ପାଖାପାଖି 220ଟି ରୁମ୍ କରାଯାଇଛି, ସେମାନେ ସେଠାରେ ରହିପାରିବେ କିମ୍ବା ସେମାନେ ସରକାର ଯେଉଁ ରହିଛି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଠାରେ ମଧ୍ୟ ରହିପାରିବେ। ଏଇଭଳି ଯଦି କହିବା ତମାମ ବ୍ୟବସ୍ଥା କରାଯାଇଛି। ଆଜି ସେମାନେ ପହଞ୍ଚିବା ପୂର୍ବରୁ ଯିଏ ରହିଥିଲେ ପ୍ରବାସୀ ଓଡ଼ିଆଙ୍କ ଦାୟିତ୍ୱରେ ରହିଛନ୍ତି, ଯିଏକି ଶ୍ରମ ସଚିବ Anu Garg, police commissioner, BMC commissioner, police DCP, traffic DCP ପ୍ରମୁଖ ପହଞ୍ଚିକି ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଥିଲେ, ଯେଉଁଠି ବିମାନବନ୍ଦର କର୍ତ୍ତୃପକ୍ଷ ନିର୍ଦ୍ଦେଶକ ମଧ୍ୟ ଥିଲେ। ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି, ସେମାନେ ଆସିବେ ସେଠୁ ବିମାନବନ୍ଦର ଭିତରେ ସେମାନଙ୍କୁ ସ୍କ୍ରିନିଂ କରାଯିବ।
ଅର୍ଥାତ୍ ଅଜେଶ, ଆପଣ ଯାହା କହିଲେ କି ପାଖ ଜିଲ୍ଲାଗୁଡ଼ିକ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ବସ୍ର, ସେମାନେ କିଭଳି ଭାବେ ସେମାନଙ୍କର ଅଞ୍ଚଳରେ ପହଞ୍ଚିବେ।
ଯେଉଁ ପର୍ଯ୍ୟାୟରେ ସ୍କ୍ରିନିଂ କରାଯିବା ପରେ
କିନ୍ତୁ ଯେଉଁ ଯେଉଁ ଦୂର ସ୍ଥାନ କଥା କହିଲେ, ଯେଉଁ ଦୂର ଜିଲ୍ଲାଗୁଡ଼ିକ ଅଛି ସେଠାରେ କିଭଳି ଏହି ଯାତ୍ରୀମାନେ ପହଞ୍ଚିବେ ସୁବିଧାରେ, ସେ ନେଇକି ସେଠାକାର ଜିଲ୍ଲା ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରିଛି, ସେ ନେଇ କିଛି ସୂଚନା ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ସୂଚନା ଦେଉଥିଲି ଯେ ଯେଉଁମାନେ ଦୂର କଥା ଯେଭଳି ଏବଂ ଗଞ୍ଜାମ କଥା କହିବେ, ଯେହେତୁ ଗଞ୍ଜାମର ଅଧିକ ଯାତ୍ରୀ ରହିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ଏଇ କଥା କହିଲି କି ଯଦି କୌଣସି ଜିଲ୍ଲାରୁ ଦୂର ଜିଲ୍ଲା, ଯେଭଳି ଆପଣ ବରଗଡ଼ କଥା କୁହନ୍ତୁ, ବରଗଡ଼ର ମଧ୍ୟ ଜଣେ ମାତ୍ର ଯାତ୍ରୀ ଅଛନ୍ତି। ଯଦି ନୟାଗଡ଼ କଥା କହିବା, ନୟାଗଡ଼ର ମାତ୍ର 2 ଜଣ ଅଛନ୍ତି, ଯାହାକି ବିଏମ୍ସି କମିଶନର ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ। ଯେହେତୁ ଦୂର ଜିଲ୍ଲା ହେଉଛି ଏବଂ ଅଳ୍ପ ସଂଖ୍ୟକ ଯାତ୍ରୀ ରହୁଛନ୍ତି, ତେଣୁ ଜଣେ କି ଦୁଇ ଜଣ ଯାତ୍ରୀଙ୍କ ପାଇଁ ବସ୍ ଯୋଗାଇବା ସମ୍ଭବପର ନୁହେଁ ପ୍ରଶାସନ ପକ୍ଷରୁ। ସେ ଦୃଷ୍ଟିରୁ ତାଙ୍କ ପାଇଁ କୁହାଯାଇଛି ଯେ ସେମାନେ ଯଦି ହେବ ସରକାରଙ୍କ ଯେଉଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିପାରିବେ କିମ୍ବା ଯେଉଁ ପେଡ୍ କ୍ୱାରେଣ୍ଟାଇନ୍ ରହିଛି ବିଏମ୍ସି ଅଧୀନରେ ଯେଉଁଗୁଡ଼ିକ ରହିଛି ସେଠାରେ ରହିପାରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ତାଙ୍କ ସୁବିଧା ଦେଖି ଘରେ ଯାଇକି ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ମଧ୍ୟ ରହିପାରିବେ। ଏଇଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯଦି କଟକ ଭୁବନେଶ୍ୱର ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ନିଜ ବ୍ୟବସ୍ଥାରେ ଯାଇପାରିବେ କିମ୍ବା ସରକାରଙ୍କ ପକ୍ଷରୁ ଯେଉଁ ବସ୍ କରାଯାଇଛି ସେ ବସ୍ରେ ଯିବେ। ଯିବା ପରେ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଲକ୍ଷଣ ନଥିବ, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ମଧ୍ୟ କୁହାଯାଇଛି। ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ପରମିସନ ଦିଆଯିବ ନାହିଁ। ଏଇଥିପାଇଁ ଯେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବେ, ତାଙ୍କ ଘର ଆଗରେ ଷ୍ଟିକର ଲାଗିବ, ଯେଉଁ ବ୍ୟକ୍ତି ଆସିଥିବେ, ଯେଉଁ ଯାତ୍ରୀ ଆସିଥିବେ, ତାଙ୍କ ହାତରେ ମଧ୍ୟ ଅଲିଭା କାଳି ଲାଗିବ ଏବଂ ସମ୍ପୂର୍ଣ୍ଣ ଘରକୁ ସର୍ଭିଲାନ୍ସରେ ରଖାଯିବ। ତାଙ୍କ ଘର ଆଗରେ ଷ୍ଟିକର ଲଗାଯିବ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କ ଘରକୁ ମଧ୍ୟ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ପହଞ୍ଚାଯିବ ଏଇଭଳି ଢଙ୍ଗରେ। କାରଣ ଯଦି ସେମାନେ ଘରେ ରହିବେ ହୋମ୍ କ୍ୱାରେଣ୍ଟାଇନରେ, କିନ୍ତୁ ସମ୍ପୂର୍ଣ୍ଣ ସରକାରଙ୍କ ତତ୍ତ୍ୱାବଧାନରେ ରହିବେ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର କୌଣସି ଲକ୍ଷଣ ପରିଲକ୍ଷିତ ହୁଏ, ତାହେଲେ ସେମାନେ ସରକାରଙ୍କ ପାଖରେ ମଧ୍ୟ କଣ୍ଟାକ୍ଟ ନମ୍ବର ଅଛି, ତାଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି ଏବଂ ସେମାନେ ମଧ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିପାରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଯାହା ସରକାରୀ ବିଧି ବ୍ୟବସ୍ଥା ମଧ୍ୟରେ, ନିୟମ କାନୁନ ମଧ୍ୟରେ ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯିବ। କିନ୍ତୁ ଆଜି ପହଞ୍ଚିବା ପରେ ଯେଭଳିକି ଯଦି କହିବା, ସମ୍ପୂର୍ଣ୍ଣ ଯାତ୍ରୀ ଯେଉଁ 151 ଜଣ ଯାତ୍ରୀ ବର୍ତ୍ତମାନ ଯାହା ଲିଷ୍ଟ ଆସିଛି, ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ସମସ୍ତେ ପହଞ୍ଚିବା ପରେ ଏଠାରୁ କିଭଳି ଭାବେ ନିଜ ନିଜ ଘରେ ପହଞ୍ଚିବେ, ନିଜ ବାସସ୍ଥାନରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଯଦି କହିବା ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ପୂର୍ବରୁ ଯାହା ବିଧି ବ୍ୟବସ୍ଥା।
ଅର୍ଥାତ୍ ସମ୍ପୂର୍ଣ୍ଣ ଗାଇଡଲାଇନକୁ ଫଲୋ କରିବେ ଆସୁଥିବା ଏହି 151 ଯାତ୍ରୀ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା।